ଆଜିଠୁ ରାଜ୍ୟରେ ପୁଣି ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଜି ଓ କାଲି 2 ଦିନ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶା ସମେତ ଭିଜିପାରେ ଉପକୂଳ ଓଡ଼ିଶା। ଆସନ୍ତାକାଲି କମିବ ବର୍ଷାର ପରିମାଣ। ବଲାଙ୍ଗିର ଲୋଇସିଂହାରେ ଚାଞ୍ଚଲ୍ୟ। ବୃଦ୍ଧଙ୍କୁ ନିଶା ଦେଇ ବେହୋସ କରିବା ପରେ ଆଖି ତାଡିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି। ପୋଲିସର ଛାନଭିନ ଆରମ୍ଭ। ଛତିଶଗଡ଼ ସୁକମାରେ ସୁରକ୍ଷା ବାହିନୀଙ୍କ କ୍ୟାମ୍ପ ଉପରକୁ ମାଓବାଦୀଙ୍କ ଟାର୍ଗେଟ୍। ନକ୍ସଲଙ୍କ ବିଜିଏଲ୍ ମାଡ଼ରେ 2 ଯବାନ ଆହତ। ନକ୍ସଲଙ୍କ ଆକ୍ରମଣ ପରେ ସୁରକ୍ଷା ବାହିନୀଙ୍କ ପକ୍ଷରୁ ପାଲଟା ଜବାବ। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଚାଲିଥିବା ସୂଚନା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବାସୀ ଭାରତୀୟ ଦିବସ ଓ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ନିମନ୍ତ୍ରଣ। ରାଜ୍ୟର ସ୍ୱାସ୍ଥ୍ୟ ସମ୍ବନ୍ଧିତ ବିଭିନ୍ନ ପ୍ରସଙ୍ଗ ଉପରେ ମୋଦିଙ୍କ ସହ ଆଲୋଚନା। ଆଜି କଟକରେ ଅଟଳଜୀଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରଶିକ୍ଷାମନ୍ତ୍ରୀ। 10 ଫୁଟ ଉଚ୍ଚତା ସହିତ 10 କ୍ୱିଣ୍ଟାଲ ଓଜନ ବ୍ରୋଞ୍ଜ ପ୍ରତିମୂର୍ତ୍ତି 35 ଦିନରେ ପ୍ରସ୍ତୁତ କରିଛନ୍ତି 18 କାରିଗର। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଦିନକ ପୂର୍ବରୁ ଶୋଭା ପାଇବ ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ସମନ। ପଚରାଉଚରା ପାଇଁ ପୋଲିସ ନିକଟରେ ହାଜର ହେବାକୁ ଗତକାଲି ହାଇଦ୍ରାବାଦ ପୋଲିସ ଜାରି କରିଛି ନୋଟିସ୍। ଡିସେମ୍ବର 4ରେ ପୁଷ୍ପା 2ର ପ୍ରିମିୟର ସମୟରେ ଦଳାଚକଟା ମାମଲାରେ ଛନ୍ଦି ହୋଇଛନ୍ତି ଅଲ୍ଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।